ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଚରମ ରୂପ ନେଉଛି ଚାଷୀ ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଭୁବନେଶ୍ୱର ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜାତୀୟ ରାଜପଥରେ 144 ଧାରା ଜାରି। ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକ ରଖୁଛି ପୋଲିସ। ସରକାରଙ୍କୁ ଆଜି ଯାଏ ମହଲତ ଦେଇଛି କୃଷକ ସଂଗଠନ। ଚାଷୀଙ୍କ ଆନ୍ଦୋଳନର ସମାଧାନ ପାଇଁ ଗଠିତ ହେଲା ମନ୍ତ୍ରିସ୍ତରୀୟ କମିଟି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। କମିଟିରେ ପଞ୍ଚାୟତରାଜ, କୃଷି, ଯୋଗାଣ ଓ ସମବାୟ ମନ୍ତ୍ରୀ ସାମିଲ। କମିଟି ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ କରିବା ପରେ ସେ ଅନୁଯାୟୀ ନିଆଯିବ ନିଷ୍ପତ୍ତି। ବିଶ୍ୱକପ୍ ହକି ପୂର୍ବରୁ ସହରରେ ୱାଇଫାଇ ଇଣ୍ଟରନେଟ୍ ସେବାର ଶୁଭାରମ୍ଭ। କ୍ୟାପିଟାଲରେ ୱାଇଫାଇର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ ଛକଠାରୁ ଗଭର୍ଣ୍ଣର ହାଉସ୍, ଆଚାର୍ଯ୍ୟ ବିହାରଠାରୁ ଏଜି ଛକ, ଶିଶୁ ଭବନରୁ ବାଣୀ ବିହାର ଓ ନାଲକୋ ଛକରୁ ଆଚାର୍ଯ୍ୟ ବିହାର ଯାଇ ହେବ ଉପଲବ୍ଧ। ଲୋକଙ୍କୁ ମାଗଣାରେ ମିଳିବ 250 MB data. Malkangiri Vijingwada ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ 5 ହାର୍ଡକୋର ମାଓବାଦୀ ନିହତ। ନିହତଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ମାଓବାଦୀ। ଚିତ୍ରକୋଣ୍ଡାର ପପୁଲୁର ଅଞ୍ଚଳର ମାଓ କ୍ୟାମ୍ପ ଚାଲିଥିବା ସୂଚନା ପରେ ଚଢ଼ାଉ କରିଥିଲା ପୋଲିସ। ଫୁଲବାଣୀ ନାରାୟଣୀ ପାହାଡ଼ ନିକଟରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଦିଗାଲ ଆହତ। ମୁନ୍ନାର ଡାହାଣ ଆଣ୍ଠୁରେ ବାଜିଛି ଗୁଳି। ଗୋଛାପଡ଼ା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଆକ୍ରମଣ ଘଟଣାରେ ଧରିବାକୁ ଯିବାବେଳେ ହୋଇଥିଲା ଗୁଳି ବିନିମୟ। କେନ୍ଦୁଝର ନରଣପୁରରେ ପୁଣି ମାତିଲେ ଲୁଟେରା। ଦୋକାନ ଖୋଲିବାକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଲୁଟି ନେଲେ 70,000 ଟଙ୍କା। ମୋଟରସାଇକେଲ, ଟଙ୍କା ବ୍ୟାଗ ଲୁଟି ଫେରାର ହୋଇଥିଲେ ଦୁଇ ଦୁର୍ବୃତ୍ତ। ପୋଲିସର ଛାନଭିନ। କଲେଜ ଯିବାବେଳେ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ଢେଙ୍କାନାଳ କାମାକ୍ଷାନଗର ପୁଟସାହିର ଯୁକ୍ତ 2 ଛାତ୍ରୀ ଗୁରୁତର ଆହତ। କଲେଜ ଯିବାବେଳେ ଆକ୍ରମଣ କରିଥିଲା ଦନ୍ତା। ଆହତ ଛାତ୍ରୀ ସ୍ୱର୍ଣ୍ଣଲକ୍ଷ୍ମୀ ଗୁରୁତର ଥିବାବେଳେ ବନ୍ଧୁ ପ୍ରିୟଦର୍ଶନୀ ସାମାନ୍ୟ ଆହତ। ବନ ବିଭାଗର ତଦନ୍ତ ଆରମ୍ଭ। ବରଗଡ଼ ବସ୍ ମାଲିକ ସଂଘର 12 ଘଣ୍ଟିଆ ଧର୍ମଘଟ। ବସ୍ଷ୍ଟାଣ୍ଡରେ ବେଆଇନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ଧର୍ମଘଟକୁ ଓହ୍ଲାଇଛି ଘରୋଇ ବସ୍ ମାଲିକ ସଂଘ। ପ୍ଲାନିଂ ଅଥରିଟି ଅଗ୍ନିଶମର କ୍ଲିୟରାନ୍ସ ନଥାଇ ପୌର ପରିଷଦ ପକ୍ଷରୁ ବସ୍ଷ୍ଟାଣ୍ଡରେ ନିର୍ମାଣ ହୋଇଛି ଦୁଇତଳ ମାର୍କେଟ। ଆରମ୍ଭ ହେଲା ବିଶ୍ୱକପ୍ ହକି ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି। ଦିନ 10ଟାରୁ ଆରମ୍ଭ ହୋଇ 5ଟା ଯାଏଁ ଚାଲିବ କାଉଣ୍ଟରରେ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ବିକ୍ରି ହେଉଛି ଟିକେଟ୍। ଭୁବନେଶ୍ୱରରେ 18 ଓ କଟକର 2ଟି ସ୍ଥାନରେ ହେଉଛି ବିକ୍ରି। ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଚାଲିବ ହକି ମହାକୁମ୍ଭ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ବା ଧନତେରସ। ସୁନା କିଣିଲେ ଘରକୁ ସୁଖ ଶାନ୍ତି ସହ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ। ବିଭିନ୍ନ ସୁନା ଦୋକାନରେ ଜମିଛି ଗ୍ରାହକଙ୍କ ଭିଡ଼। ନୂଆ ନୂଆ ବସ୍ତୁ ସାମଗ୍ରୀ କିଣୁଛନ୍ତି ଲୋକେ।